ବର୍ତ୍ତମାନ ବାହାରୁଛି, ଆମେ ଟିକେ ଯିବା ସେଇ ନୂଆ ଜାଗା ଆଡ଼େ। ସମସ୍ତେ ରେଡ଼ି ହେଉଛୁ। ତ ଆଉ ଏକ ପିକନିକ୍ ସ୍ପଟ୍ ମୋର ରେଡ଼ି। ଆସ ଆସ ରେ। ମୁନା ଭାଇ କାଇଁ ହେଲେ? ବର୍ତ୍ତମାନ ଦୁଇଟି ବାଇକ୍ ନେଇକି ଆମେ ଯିବା। ଷ୍ଟାର୍ଟ ମାର, ଷ୍ଟାର୍ଟ ମାର। ବର୍ତ୍ତମାନ ସେମାନେ ଆଗରେ ଗଲେ। ବେକାର ହେଲା। ଗୋଟେ ଛୋଟ ଦୋକାନ ଘର ଭିତରେ କି, ଆଉ ଦୋକାନରେ ବହୁତ ସାରା ଜିନିଷ ବି ଅଛି।
ନିଜେ ନବ ନେଇଛୁ। ଅଣ୍ଡା ମାତ୍ର ଦିଟା ଅଛି।
ଅଣ୍ଡା ଅଛି। ଏ ଛକ ଦୋକାନଟା ସୁଭଦ୍ରା ପଇସାରେ ହେଇଛି। କେତେ ଟଙ୍କାର ମାଲ ରଖୁଛନ୍ତି?
ହେଇଗଲାନି 20-25 ହଜାର ଟଙ୍କା ମାଲ।
ମାନେ 5000 ଟଙ୍କା ମିଳ ନା କେତେ ଟଙ୍କା ମିଳିଲାନି?
5000 ମିଳିଛି।
ହଁ।
ଆଉ ସୁଦ୍ର ଅଣା ହେଇଛି।
ସୁଦ୍ର ଆଣିକି ଦୋକାନ ବଢ଼େଇ ଦେଇଛନ୍ତି। 20,000 ମାଲ ରଖୁଛନ୍ତି ୟାରି ଭିତରେ।
ହଁ।
ଆଉ ବଢ଼ିଆ ହେଇଛନ୍ତି, ସ୍ୱାବଲମ୍ବୀ ହେଇପାରୁଛନ୍ତି। ଆଉ ବର୍ତ୍ତମାନ ଲକ୍ଷ୍ମୀ ବସ୍ ଷ୍ଟାଣ୍ଡ ଏଇପଟେ ଦେଇ ଆମେ ପଳେଇବୁ। ସାମ୍ନାରେ ଗୋଟେ ସାଇକ୍ଲୋନ୍ ସେଣ୍ଟର ଆପଣ ଦେଖିବା ପାଇଁ ପାଉଛନ୍ତି। ସେ ସାଇକ୍ଲୋନ୍ ସେଣ୍ଟର ଭିତରେ ଅଛି ଗୋବିନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗୋବିନ୍ଦପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଆମେ ସିଧା ପଳେଇବୁ ସେଇ ଜାଗାକୁ, ଯେଉଁ ଜାଗାକୁ ଆପଣମାନଙ୍କୁ ବର୍ତ୍ତମାନ ନେଇକି ଯାଉଛି। ଆସନ୍ତୁ ଦେଖିବା ସେଇ ଜାଗା। 2ରୁ 3-4 ମିନିଟ୍ ଭିତରେ ବର୍ତ୍ତମାନ ବାଇକ୍ରେ ଚାଲିଛୁ। ସୁନ୍ଦର ଦୃଶ୍ୟ। ବର୍ତ୍ତମାନ ସେମାନେ ମଧ୍ୟ ପଛରେ ଆସୁଛନ୍ତି। ଆସ ଆସ, ଯିବା, ନହେଲେ ଲାଇଟ୍ ସର୍ଟ ହେଇଯିବ ଆମକୁ। ତ ଅନେକ ଅଫ୍ କର, ଅନ୍ କର। ଦୂର ଦୂରାନ୍ତରୁ। ଆଚ୍ଛା, ବର୍ତ୍ତମାନ ଆମେ ହଂସଟାକୁ ଫାଇନାଲି ଆପଣମାନଙ୍କୁ ଦେଖାଯାଉଥିବ ଦୂରରୁ ଝାଉଁବଣ। ଆପଣମାନଙ୍କୁ ପୁଣି ଏକ ପିକନିକ୍ ସ୍ପଟ୍, ଯାହାର ନାଁ ଆପଣ ଶୁଣିଥିବେ, କଷାଫଳ ସି ବିଚ୍। କଷାଫଳ ସି ବିଚ୍। ଆସି ପହଞ୍ଚି ଯାଇଛୁ କଷାଫଳ ସି ବିଚ୍ରେ। ଆଉ ଆପଣମାନଙ୍କୁ ଦେଖେଇବି ଇଏ କ'ଣ ପଛ କରି ଛିଡ଼ା ହେଇଛନ୍ତି, କ'ଣ ଗୋଟେ କିଛି ଅସୁବିଧା ହେଇଯାଇଛି ବୋଧେ। ଏପଟେ ଦେଖେଇଲ ଟିକେ, ଆସ। ଚେନ୍ ଲକ୍ ହେଇଯାଇଛି ନା କ'ଣ? ଆଉ ବର୍ତ୍ତମାନ ଦେଖୁଛନ୍ତି ଦୁଇଟା କାର୍ ଛିଡ଼ା ହେଇଛି। ବହୁ ଲୋକଙ୍କର ଆସିବା ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଇଏ ହେଉଛି କଷାଫଳ ସି ବିଚ୍ର କିଛି ଦୃଶ୍ୟ।
ଇଏ ହେଉଛି ସି ବିଚ୍। କଷାଫଳର ଏ ଯେଉଁ ଏରିଆ ପୁରା ବେକ୍ କରି ଦେଖାଉଛି, ଦେଖନ୍ତୁ। ଏ ପିକନିକ୍ ସ୍ପଟ୍। ଏ ଯେଉଁ ଜଙ୍ଗଲ ଅଛି, ଏ ଜଙ୍ଗଲ ଭିତରେ ବଢ଼ିଆ ପିକନିକ୍ ସ୍ପଟ୍ ଗୁଡ଼ିକ ଅଛି। ଏ ଯେତେ ବି ଏରିଆ ଆପଣ ଦେଖୁଛନ୍ତି ଭଲିକି, ଇଏ କଷାଫଳ ସି ବିଚ୍ର ଦୃଶ୍ୟ, ଲମ୍ବା ସି ବିଚ୍। ସମୁଦ୍ର ବର୍ତ୍ତମାନ ଟିକିଏ ଶାନ୍ତ ଅଛି। ଦେଖିପାରୁଥିବେ, କିଛି ଲୋକ ମଧ୍ୟ ଆସିଛନ୍ତି, ଯେଉଁମାନେ କାର୍ ନେଇକି ଆସିଛନ୍ତି ସି ବିଚ୍କୁ ଦେଖିବା ପାଇଁ।
ଗହିରା ହେଇଛି।
ହୁଁ?
ଗହିରା ହେଇଛି।
କଷାଫଳ ସି ବିଚ୍ଟା ଗହିରା ତ ଜାଣିନ କି? ଏ ଲମ୍ବା ନୂଆ ଚାରା ଗୁଡ଼ିକ ଲାଗିଛି ସବୁ ଝାଉଁ ଜଙ୍ଗଲର।
ଆରେ, ଏଇ ଗହିରା ଟିକେ ହେଇଛି।
ଫୁଲ ହେଇଛି, ବଢିଆ ରକମ ଫଟୋ ହେଲା ଉଠେଇବାକୁ।
ଆରେ।
କୋଉଠି ଫୁଲ ହେଇଛି? ଓ, ଇଏ ଫୁଲ।
ଫୁଲ ହେଇଛି। ଏଇଟା ହେଇଛି, ଇଏ ରକ ହେଇଛି, ଉଞ୍ଚା ରକ ହେଇଛି।
ଦେଖୁଥିଲେ ପିକନିକ୍ ସ୍ପଟ୍ର।
ଏଇ ବାଲି ଦେଇକି ରଙ୍ଗ ଦେଇକି ମୁରୁଜ କରିଦବ।
ଏବେ ଗାଧିବା ପାଇଁ ବଢ଼ିଆ ମଜା ହେଲା, କେବଳ ଟିକେ ଥଣ୍ଡା ଲାଗିବ, ନହେଲେ ଗାଧିବା ପାଇଁ ପୁରା ମଜା।
ଟିକେ ଶୁଖେଇଦବ। ହେଇଛି ଆସିନି।
ପୁରା ବାଲି ଏରିଆ। ଯିବା, ଯିବା, ସେଠିକି ଯିବା। ପୁରା ସମୁଦ୍ର।
ଝିଅ କହୁଥିଲା, କହିଲା କହିଲେ ଭୀମାଟା ତୋଳିକି ରଖିଥା, ନେଇଯିବ।
ଭାଇ ଆମର। ଇଏ ସି ବିଚ୍।
ଏଇଠି କାଟ, ଏଇଠି ଦିଟା ମାତ୍ର ଢେଉ ହଉଛି, ଦିଟା ମାତ୍ର ଢେଉ ହଉଛି।
ଏଇଠି ଗହିରା, ମାନେ ଏଇଠୁ ପୁରା ଗହିରା, ସେଥିପାଇଁ ମାନେ ଢେଉଟା ହଉନାହିଁ।
ଗହିରା ହେଇଛି, ତମେ ୟାକୁ ଥାଇ ନା କଣ?
ଦେଖୁଛି ଆପଣଙ୍କୁ ସମୁଦ୍ର। ସମୁଦ୍ରର ଗର୍ଜନ। ବେଶୀ କାନ୍ଦନି, ଜୁତା ଛିଡ଼ିନି ହେଲା। ଟିକେ ଡ୍ୟାନ୍ସ ଯଦି କରିବା ଆହୁରି ଭଲ କଥା। ହେଲା, କାଲି ଆମେ ଆପଣଙ୍କର ଡ୍ୟାନ୍ସ ଦେଖିଛୁ। ଭାଉଜ ନଣନ୍ଦଙ୍କର ଖୁସି ବାବା। ସେ ଲହଡ଼ି ପାଖକୁ ଯାଅ, ଲହଡ଼ି ପାଖକୁ। ଏମିତି ଢେଉ ସଙ୍ଗେ ଲହଡ଼ି, ଲହଡ଼ିର ଲହରୀ, ଲହରୀରେ ଖେଳିବା ଆମେ ଡାକଜୁମ ଆଜୁମ।
ଜମା ହବନି। ଶୀତ ଦିନେ ଜମା ହବନି।
ନେଇକି ଆସ। ସେପଟେ ଭାଇ ଆମର ଗୋଟେ କ'ଣ ପାଳ ଭୂତ ନା କ'ଣ ଗୋଟେ ନାଇଁ ଠାକୁରଙ୍କର। ଇଏ କ'ଣ ଭାଇ? ଆଚ୍ଛା, କି ଠାକୁର ବନା ହେଇଥିଲା କି?
ଭସେଇ ଦବ ସମୁଦ୍ରରେ।
ସମୁଦ୍ରରେ ଭସା ହେଇଥିଲା, ପୁଣି ଆଡ଼େ ତୁମେ ଭସେଇବ। ଆଚ୍ଛା। ସି ବିଚ୍ ଆମେ ଆସିଛୁ ବର୍ତ୍ତମାନ, କଷାଫଳ ସି ବିଚ୍, ସୁନ୍ଦର ଜାଗା। ଆପଣମାନେ ମଧ୍ୟ ଆସନ୍ତୁ, ଏଠି ବୁଲି ଯାଆନ୍ତୁ।
ଭାଇ ଆମର ସେଠି କ'ଣ ଗୋଟେ ଠାକୁରକୁ ବୁଲଉଛନ୍ତି। ବାସ୍, ଆହା, ଛାଡ଼ିଦେଲେ। ନାଇଁ, ସମୁଦ୍ର କିଛି ରଖିବନି, ସମୁଦ୍ର ସବୁ ଆଣିକି ଦବ। ସମୁଦ୍ର ସମସ୍ତଙ୍କୁ ଆଣିକି ଛାଡ଼ିବ ଏଠି। ଆପଣଙ୍କୁ ଆଉ ଗୋଟେ ଜାଗା ମଧ୍ୟ ଦେଖେଇବି ଏଇ କଷାଫଳ ସି ବିଚ୍ରେ, ଯେଉଁଟାକି ଆପଣ ମୁହାଣ ନାଁରେ ଜାଣିଛନ୍ତି, କଷାଫଳ ମୁହାଣ। ମୁହାଣକୁ ମଧ୍ୟ ଆପଣମାନଙ୍କୁ ନେଇକି ଯିବି, ଦେଖେଇବି। ମୁହାଣରେ ଆପଣ ବହୁତ ସାରା ଜିନିଷ ସେଠି ହେଲା, ମାଛ ଧରାର ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଅଛି। କଙ୍କଡ଼ା, କଙ୍କଡ଼ା, ଦେଖ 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 ଦେଖ। ଆରେ କଙ୍କଡ଼ା ଧରିଛି, କାମୁଡ଼ୁନି ଦେଖି। କ'ଣ ମରିଯାଇଛି କଙ୍କଡ଼ା? ନାଲି କଙ୍କଡ଼ା। ଇଏ ବେଟା ଦୌଡ଼ିକି ଯାଉଛି। ଦିଅ ଦିଅ, ତାକୁ ଦିଅ, ତାକୁ ଦିଅ। କାହାକୁ କଙ୍କଡ଼ା? ନାଲି କଙ୍କଡ଼ା। ଏ ତଳେ ପକାଅ, ତଳେ ପକାଅ, ତଳେ ପକାଅ ସେଟା। ଭଲକି ଦେଖାଅ ଟିକେ କ୍ୟାମେରା କୁମର। ଆଚ୍ଛା, red crab, red crab. Hi କର, ହାଇ ହାଇ। ଡ୍ୟାନ୍ସ କରୁଛି, ବଢ଼ିଆ ଡ୍ୟାନ୍ସ କରୁଛି। ଇଏ ହେଉଛି କଷାଫଳ ସି ବିଚ୍। ନା ନାଇଁ, ଏପଟେ ଯିବା, ସେପଟେ ପଳେଇବା, ହାଇସ୍କୁଲ ପଟେ ଦେଇକି ପଳେଇବା। କିଛି ଲୋକ ଆସୁଛନ୍ତି ସେମାନେ କାର୍ ଧରିକି। ମନ ଭାଇ, ଯିବା, ବାଇକ୍ ଆଣ। ନା, ଯିବା ଟିକେ ମହାଣ ପାଖକୁ ଯିବା। ଏପଟେ ଯାଇବନି, ଥରେ ଫସିଥିଲେ ଜାଣିନ କି? ଶହେ ଶହେରେ କି ଫସିଥିଲେ। ଆକ୍ଚୁଆଲି ଏଇ ଯେଉଁ ବାଲି ଦେଖୁଛନ୍ତି, ଏ ବାଲିରେ କି ଆପଣଙ୍କର ଗାଡ଼ି ପୋତିଯିବ। ପୁରା ବାଲି ଏରିଆ, ପୁରା ବାଲି। ଇଏ ବିଚ୍ଟା ଗହିରା ଅଛି। ସମୁଦ୍ରରେ ପୁରା ଦେଖିକିରି ବୋବାଲ ହେଇକି ନାଚିତେ ନାଗିଛନ୍ତି। ଯାଅ, ନାଚ ନାଚ ନାଚ, ଯିଏ ଯେତେ ପାରୁଛ ନାଚ। ହେଲା, ନାଚିବା ପାଇଁ ପୁରା ସ୍ପେସ୍, ସଫିସିଏଣ୍ଟ ସ୍ପେସ୍ ଅଛି, ନାଚ। କ'ଣ ଗୋଟେ ଗୁଟଉଛନ୍ତି ବର୍ତ୍ତମାନ? କ'ଣ ଗୁଟଉଛ? ଭାଇ ବର୍ତ୍ତମାନ ବାଇକ୍ ଷ୍ଟାର୍ଟ କରିଦେଲେନି, ବର୍ତ୍ତମାନ ନେଇକି ଆସିବେ। ୱାଓ, ବାଇକ୍ ବର୍ତ୍ତମାନ ପୁତିବାର ଚାନ୍ସ ବହୁତ। ଦେଖିବା। କଙ୍କଡ଼ା, କଙ୍କଡ଼ା ଶୁଖିଲାରେ ନାହିଁ, ଶୁଖିଲାରେ ବାହାରୁଛନ୍ତି। ବର୍ତ୍ତମାନ ବାଇକ୍ ପୁତି ଯାଇଛି। Bike, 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 bike. Bike ପୁରା ପୁତି ଯାଇଛି। ଚାଲିବା ପାଇଁ କଷ୍ଟ ହଉଛି। ଆଉ ଇଏ ତ ବାଇକ୍। ଆ ଯାଅ, ଆ ଯାଅ, ଆ ଯାଅ। This is the beautiful place of Kasafal Sea Beach. ବର୍ତ୍ତମାନ ଭାଇ ବାଇକ୍ ନେଇକି ଯାଇପାରୁନାହାନ୍ତି, ବାଇକ୍ ପୁତି ଯାଉଛି। ବଡ଼ ହିରୋ ଭଳିଆ ବାଇକ୍ ନେଇ ପଳେଇ ଯାଇଥିଲେ ସି ବିଚ୍କୁ। କହୁଛି ସେଠି ରଖିଦେଇ ଆଉ ଆସିବା ପାଇଁ। ସମସ୍ତେ ସେଠି ରଖିଦେଇକି ଯାଇଛନ୍ତି, ସିଏ ତାର ହିରୋଙ୍କ ଭଳିଆ ବାଇକ୍ ମୁଁ ଏକ୍ସିଲେଟର ମୋଡ଼େଇଲେ ନେଇଗଲେ। ଆଉ ବର୍ତ୍ତମାନ ଯାଉଛନ୍ତି। ବର୍ତ୍ତମାନ ମୁଁ ସେଇଠିକି ନେଇକି ଯିବି ଆପଣଙ୍କୁ, ଦେଖିବେ।
ପାଣି ପିଇ ତଣ୍ଟି ଶୁଖିଗଲା, ଏତିକି ଦୌଡ଼ିକି ଆଇଲି।
କୁନି ଛଡ଼ା ହଉଛି, କୁନି ଛଡ଼ା ହଉଛି।
ଆରେ ଆଗକୁ ଦେଖିକି ଚାଲ।
ଆଗକୁ ଦେଖୁନ।
ତାଡ଼ି ପକେଇଲା।
ବାଇ କରିଦିଅ, ତମେ ହାଇ କରିଦିଅ।
ଆପଣଙ୍କ ଘର ଏଇପଟେ?
ଆଜ୍ଞା ନା।
ଆଉ କ'ଣ?
ବାଲେଶ୍ୱର।
ପୁରା ବାଲେଶ୍ୱର ଆଇଛୁ। ଏଇଟା ତ ବାଲେଶ୍ୱର ଯାଉଛି ଆଉ।
ମାନେ ଟାଉନ ଉପରେ ବାହାଘରରେ ଆସିছে ଆଉ ଏଠି।
ଓହୋ, ଏଇଠି ବାହାଘର ପାର୍ଟି ଅଛି ଆଉ।
ଆଜ୍ଞା।
ଆଚ୍ଛା, ସେଗୁଡ଼ା କିଏ ପାଇଁ ଲଗା ହେଇଛି? ହଁ।
କିଛି ନାହିଁ, ରାତିରେ ଆସିକି ନିଆଁ ପୁଇବା ପାଇଁ।
ବର୍ତ୍ତମାନ ଭାଇ ବୁଝଉଛନ୍ତି, ଏ ଯୋଉ କିଆ ଗଛ ଗୁଡ଼ିକ ହେଇଛି କେଉଁ ଏରିଆରେ, କେଉଁ ଆମର ଏ ଏରିଆରେ କିଏ କିଆ ଗଛ ବୋଲି କହନ୍ତି। ଭଲକି ଦେଖନ୍ତୁ ଏ ଗଛ ଗୁଡ଼ିକୁ। ଆଜ୍ଞା।
ଆଚ୍ଛା, ଭଲ ଭଲ।
ଏଗୁଡ଼ା କିଆ ଗଛ କହନ୍ତି, ଆଉ କେଉଁଠି କ'ଣ କହନ୍ତି ଆମେ ଜାଣିନୁ। ଆମର ଏପଟେ କିଆ ଗଛ ହିଁ କହନ୍ତି।
କିଆଁ ଗଛ କହନ୍ତି ତ।
କିଏ?
ଭିତରେ ଭାଇ ଗୋଟେ ଘର ବି ଅଛି।
ଭିତରେ?
ଭିତରେ ଗୋଟେ ଘର ଅଛି।
ୟା ଭିତରେ ନା ମନ୍ଦିର ସେପଟେ ଅଛି?
ମନ୍ଦିର ତ ଆଗରେ ଅଛି, କିନ୍ତୁ ଭିତରେ ଘର ଅଛି।
ହଁ, ୟା ଭିତରେ ଗୋଟେ ଘର ଅଛି।
ପୁରା ଭିତରେ, ପୁରା ସେଣ୍ଟରରେ ଘର ଅଛି।
ଓ, ସେଇଠି ଗୋଟେ।
ଏଇପଟେ ଭିତରେ
ସେଟା ଫରେଷ୍ଟ ଡିପାର୍ଟମେଣ୍ଟ କରିଛି ଆଉ ଫରେଷ୍ଟ ବାଲା।
ତାହେଲେ
କହିଲେ ଯେ ଏ ଜାଗା ହଉଛି ଅନଏକ୍ସପ୍ଲୋର୍ଡ, କେହି ଜାଣିନାହାନ୍ତି।
ସତରେ
ଡୁବଲାଗଡି ସବୁ ଜାଣିଛନ୍ତି, କିନ୍ତୁ ଏଟା କେହି ବେଶୀ
ଡୁବଲାଗଡ଼ରୁ
କଷାଫଳ ସି ବିଚ୍କୁ କିଏ ଜାଣିନାହାନ୍ତି।
ଜାଣିନାହାନ୍ତି।
ଠିକ 2 କିଲୋମିଟର ଦୂରରେ। ଖାଲି ମଝିରେ ଗୋଟେ ଖାଲି ନଈଟା କ୍ରସ୍ କରିବାକୁ ପଡିବ।
ତାଠୁ ତ ଏଟଲିଷ୍ଟ ସଫା ଅଛି ଏଠି।
ନଈ, ସେ ନଈଟା ନାଁ ଜାଣିଛନ୍ତି ନା ଜାଣିନା?
ନଈ ଗୋଟେ ଅଛି। ନଈଟା ନାଁ ହଉଛି ଆମର କଣ ଏ ନଈଟା
ଏଇପଟେ ଚାଲୁନ, ସାରଙ୍ଗଦେବ ମନ୍ଦିର ଦେଖେଇଦେବି, ଏଇଠି ଅଛି।
ଏଇଟା ବାହାବଳପୁର ମୁହାଣ ବୋଧେ।
କୋଉଟା ଏଇଟା ତ?
କୋଉ ଏଇ ନଈଟା?
ହଁ,
ବାଘୁଆ ନଈ, ବାଘୁଆ ନଈ।
ନା ଡୁବଡୁବି ନଈ?
ନା, ବାଘୁଆ ପ୍ରାୟତଃ।
ନା, ଏଟା କଣ କହୁଛନ୍ତି?
ହଉ, ଆପଣଙ୍କର କିଛି
ମାନେ
ଇଏଟା ଯେଟା ରହୁନି କି ସେଇଟା ତ
ଏପଟେ ପରା।
ଡୁବୁରି ନୁହେଁ ଏଟା।
ନା, ମୋର ବି ମନେ ପଡୁନି।
ମୁଁ କଭର କରିଦେଉଛି। This is the place of Khasapal sea beach, the beautiful place of Baleswar district.
ଚାଲେ।
ମାମା ଗୁଲୁ
କିଆ ଗଛ ଗୁଡ଼ା ଲଗା ହେଇଛି, ବାଲିଟା ପବନରେ ଆସିଲେ ଏଟା ରଖିବ ବନ୍ଧ କରିକି, ତାହେଲେ ଗଛ ଗୁଡ଼ା ସୁରକ୍ଷିତ ଆଉ ଉଞ୍ଚା ହେଇକି ରହିବ। ଚାଲ।
ମରଣ କହିଲା ମାନେ।
ଯିବା ଯିବା।
ରାତି ହେଇଯିବ ଗୋଟେ।
ଏ ରାତି ହେଇଯିବ, ଚାଲ।
ଭାଇ, ହାଇ ଟିକେ କରିବେ ବଡ଼ ଭାଇ। ହାଇ,
ହାଏ।
Thank you. Sarangadev Mahadev ମନ୍ଦିର, ସାରଙ୍ଗଦେବ ମନ୍ଦିର, ବାବା ସାରଙ୍ଗଦେବ ମନ୍ଦିର। ବାহ, ଏଠି ତ ଗୋଟେ ରାସ୍ତା, ବଢ଼ିଆ ରାସ୍ତା ହେଇଛି ରେ। ହେଁ, ଆହା, ମତେ ତ ଜଣା ନଥିଲା।
ସେପଟକୁ ବାହାରିଥିବ।
ହଉ ତାହେଲେ ଏଟାର
ଓಂ ନମଃ ଶିବାୟ। ସାରଙ୍ଗଦେବ ମହାଦେବ ମନ୍ଦିର।
ସାରଙ୍ଗ ଦେବୀ।
ଏ ମନ୍ଦିର ପୁରା ସମୁଦ୍ର କୂଳରେ କି, ଯେମିତି କୋଣାର୍କ ମନ୍ଦିର ସମୁଦ୍ର କୂଳରେ ଅବସ୍ଥିତ, ଇଏ ସାରଙ୍ଗଦେବ ମନ୍ଦିର ମଧ୍ୟ, ବାବା ସାରଙ୍ଗଦେବ ମନ୍ଦିର ମଧ୍ୟ ସମୁଦ୍ର କୂଳରେ ହିଁ ଅବସ୍ଥିତ।
ଇଏ ତ ଖାଲି ମହାଦେବ ମନ୍ଦିର ବା।
ଏଇ ଯେଉଁ ନାଲିଗୁଡ଼ି ରାସ୍ତାଟା ଆପଣ ଦେଖୁଛନ୍ତି, ଏ ରାସ୍ତାଟା ନଥିଲା, ପୁରା ବାଲି ଥିଲା, ଯାହାକି ଯାତାୟାତ ପାଇଁ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ବହୁତ ସୁନ୍ଦର ରାସ୍ତାଟା ହେଇଯାଇଛି ଏବେ। ତ ଇଏ ମନ୍ଦିର ସାରଙ୍ଗଦେବ, ବାବା ସାରଙ୍ଗଦେବ ମନ୍ଦିର, ପୂଜାରୀ ପୂଜା କରୁଛନ୍ତି ତା ଭିତରେ। ସାରଙ୍ଗଦେବ ମନ୍ଦିର, ମନ୍ଦିରର ନାଟ ମନ୍ଦିର ଏଠି ତିଆରି ହେଉଛି। ଇଏ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କଷାଫଳ ଗ୍ରାମ ପଞ୍ଚାୟତରେ କଷାଫଳ ଗ୍ରାମରେ ଅବସ୍ଥିତ ଇଏ ମନ୍ଦିର। ଆଉ କଷାଫଳ ସି ବିଚ୍ଟା ଆପଣ ଦେଖୁଛନ୍ତି 100 ମିଟର ଆଗରେ, ପୁରା ସୁନ୍ଦର ବାଲି ଏରିଆ ଭିତରେ କି ଇଏ ମନ୍ଦିର ସମୁଦ୍ର କୂଳରେ କି ଅବସ୍ଥିତ। ବହୁତ ସାରା ସୁନ୍ଦର ଜାଗା, ବାଲେଶ୍ୱରର ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ। ଇଏ ଅରୁଣ ସ୍ତମ୍ଭ।
ଏ ରାସ୍ତାଟା ବାହାରିଛି କୋଉଠି ପୁଣି?
କେଉଁଟା?
ସେଠି ମାର୍କେଟ ଏପଟକୁ ଛୁଟା ଘର ଜାଣିନୁ, ଛୁଟା ଠିଆ ଅଛି ସେଇଟା ତା ଘର।
ଏଇ ଯେଉଁ ରୁଟ୍ ଆପଣ ଦେଖୁଛନ୍ତି, ଏ ରୁଟ୍ଟି ନଥିଲା, ଏବେ ରୁଟ୍ଟା ପୁରା ସୁନ୍ଦର ଭାବରେ ହେଇଯାଇଛି।
ଆଉ ଯାଇ ଗୀତ ଫୀତ ଗାଇ ଅନ୍ଧ ଫନ୍ଧ ଗା ସେ ଅନ୍ଧ ଇଏ ସବୁ ଗୀତ ଗାଇନା ବଜାଇନା ତାକୁ ଘରୁ ଆଇଲି।
ଏଇଟା କଷାଫଳ ହସ୍ପିଟାଲ ପାଖକୁ କନେକ୍ଟ କରୁଛି। ହସ୍ପିଟାଲରୁ ମାର୍କେଟ ଅଛି, ଆଉ ଲୋକଙ୍କୁ ବୁଲେଇକି ଆସିବା ପାଇଁ ପଡ଼ିବ ନାହିଁ। ତ ଇଏ ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ୟାର ଚତୁଃପାର୍ଶ୍ୱ ସାରଙ୍ଗଦେବ ମନ୍ଦିର।
ଏଇଠି ଉଠି ଯାଅ, ସମୁଦ୍ରଟା ଦେଖାଯିବ ଏଇଠି।
ହଁ, ଦେଖ।
ଏଇ ଚାଲ ଚାଲ।
ଏ ବାଲି ପାହାଡ଼ ଯେଉଁ ଦେଖୁଛନ୍ତି ଆପଣ, ବାଲି ପାହାଡ଼, ଏ ବାଲି ପାହାଡ଼, ଏ ବାଲି ପାହାଡ଼, ବାଲି ପାହାଡ଼ ଆର ପଟେ ଅଛି ସମୁଦ୍ର।
ଭାଇ, ତୁ ଟିକେ ଇଏ ଫ୍ୟାନ୍ ହେଲା, ରୁମାଲ ଫୁମାଲ,
ଇଏ ଚତୁଃପାର୍ଶ୍ୱ।
ଥଣ୍ଡା ଲାଗିବନି ନା ନାକକୁ।
ଏଇ ପଳେଇ।
ଏହାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ସେଇ ମୁହାଣ ନୂଆ ରାସ୍ତାଟିକୁ ଆପଣଙ୍କୁ ଦେଖେଇବି। ଏଇ ନୂଆ ରାସ୍ତାଟା ହେଇନଥିଲା, ତ ନୂଆ ରାସ୍ତାଟାକୁ ଦେଖନ୍ତୁ, ନାଲିଗୁଡ଼ି ଏବେ ୟା ପରେ ବୋଧେ ପିଚୁ ହେବାର ସମ୍ଭାବନା ଅଛି, କାହିଁକିନା ପିଚୁ ବନେଇବା ପାଇଁ। ବାସ୍, ୟା ପରେ ମୁଁ ପୁରା ଠାକୁର ଯିବି। ୱାଓ ୱାଓ, ଏଇ ପର୍ଯ୍ୟନ୍ତ ଇଏ ବହୁତ ଉଞ୍ଚା। ଏ ରାସ୍ତାଟି ପୁରା ସମ୍ପୂର୍ଣ୍ଣ ରୂପେ କଂକ୍ରିଟ ଏତେ ପର୍ଯ୍ୟନ୍ତ ହେଇଯାଇଛି, ଯାହାଫଳରେ କି ସମୁଦ୍ର କୂଳକୁ ପୁରା ବାଇକ୍, କୌଣସି ଫୋର୍ ହ୍ୱିଲର ନେବା ପାଇଁ କୌଣସି କସାଫଳ ଗାଁ ଭିତରକୁ ମୁଁ ପ୍ରବେଶ କରୁଛି ବର୍ତ୍ତମାନ। ରାସ୍ତା ପୁରା କ୍ଲିଅର ଅଛି। ହାଏ। ଚିହ୍ନି ପାରିଲେନି। ରଞ୍ଜନ ସାର୍,
ହଁ, ସେ ଡାଙ୍ଗ ଧରି ଯିବେ ଆଉ।
ଇଏ ଡାଙ୍ଗ, ଇଏ ଆମର ସାର୍ ଆଉ ତାଙ୍କର ମିସେସ୍। ମ୍ୟାଡ଼ାମ ନମସ୍କାର। ପୁରା ଗାଉଁଲି ହେଇଯାଇଛନ୍ତି, ଟାଉନରୁ ଆସିକି ପୁରା ଗାଉଁଲି ହେଇଯାଇଛନ୍ତି ଇଏ ଆମର।
ସେଟା ଲାଇଭ୍ କରୁଛନ୍ତି ନାଇଁ କି?
ନା, ଲାଇଭ୍ ହଉନି ଯଦି ବା।
ଚିହ୍ନ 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 ଚିହ୍ନ।
ନମସ୍କାର।
ଚିହ୍ନି ପାରିବେନି। ହେଲା, ଇଏ ହେଉଛି ଇଏ ଗାଁ ପ୍ରସିଦ୍ଧ।
ଲାଇଭ୍ କରୁଛନ୍ତି ତ?
ପୁରୁଣା ପରିଚିତ ଗାଁ ମନ୍ଦିର ଅଛି। କସାଫଳ ପୁରୁଣା ମାର୍କେଟ। ଶ୍ରୀ ଶ୍ରୀ ବକ୍ରେଶ୍ୱରାୟ, ଓମ୍ ଶ୍ରୀ ଶ୍ରୀ ବକ୍ରେଶ୍ୱରାୟ ନମଃ। ଏ ଜାଗା ମୋ ସହିତ ପୁରା ପୁରୁଣା ପରିଚିତ। ସାମ୍ନାରେ ଗୋଟେ ସ୍କୁଲ ଦେଖୁଥିବେ, ଏ ସ୍କୁଲଟିକୁ ଭଲକି କଭର କରନ୍ତୁ। ଏ ସ୍କୁଲ ମୋ ଜୀବନର ପ୍ରଥମ ସ୍କୁଲ, ଟିଏନପୁର UGP school. ଏଇ ସ୍କୁଲରେ ହିଁ ମୋର ଚାକିରି କ୍ୟାରିୟର ଆରମ୍ଭ ହେଇଥିଲା। ବର୍ତ୍ତମାନ ଏଠି କିଛି ପିଲା ଅଛନ୍ତି ଯେଉଁମାନେ କି ମୋ ଷ୍ଟୁଡେଣ୍ଟ। ଏ ପୋଖରୀ ଏପଟେ ମଧ୍ୟ ସମୁଦ୍ରକୁ ଯିବା ପାଇଁ ଇଏ ଅଛି। ସ୍କୁଲଟିକୁ ମୁଁ ଭଲକି ଦେଖାଉଛି ଆପଣଙ୍କୁ। This is the TNpur UGP school, the first school.
ଚ୍ୟାନେଲଟା ମତେ ଛାଡ଼ିଲେନି, ଗୋଟେ ସବସ୍କ୍ରାଇବ କରିଥାନ୍ତି।
ସବସ୍କ୍ରାଇବ୍ କରିବେ?
ହଁ।
କରିଦେବା କରିଦେବା, ଦେଇଦେବା, ପଠେଇଦେବା ଲିଙ୍କ, ସବସ୍କ୍ରାଇବ୍ କରିଦେବେ। ଆଉ ସେଇ ମୁହାଣ ପାଖରେ ନଈଟା ସେପଟକୁ ଧୀରେ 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 ଧୀରେ
ନଈ ଉପରେ।
ବର୍ତ୍ତମାନ ଇଏ ପାର୍ଶ୍ୱ ଇଏ ଆମର ଫଟୋ ଉଠେଇବା ପାଇଁ ବ୍ୟସ୍ତ, ବର୍ତ୍ତମାନ ବିବ୍ରତ ହେଇସାରିଲେଣି।
ଏଇଠି ଗୋଟେ ତମର ଭାଗ୍ୟ ଠିକ ଅଛି, ଭେକ୍ଟି ମାଛ ଗୋଟେ ପଡ଼ିବ, ଦେଖିକି ଯିବ।
ବ୍ୟକ୍ତି ମାଛ ପଡ଼ିବ।
ଆମେ ଆଉଥରେ ଆସିଥିଲେ ଗୋଟେ ନୌକାରେ, ଏଇଠି ପମ୍ପ ଆଣିଥିଲା, ଜାଲ ପକଉଥିଲା, ଭେଟକି ମାଛ ଏଡ଼େ ଗୋଟେ ଗୋଟେ ଧରି ନେଇଗଲେ।
କସାଫଳ ମୁହାଣର ଜୁମ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି ବର୍ତ୍ତମାନ। ଏଇ ଜାଗାଟା ହେଉଛି ମୁହାଣ,
ମୁଣ୍ଡ ବୁଲେଇଲାଣି ଆଉ।
ଏ ଜାଗାଟା ହେଉଛି ମୁହାଣ। ଆରପଟରେ ଯେଉଁ ଝାଉଁ ଜଙ୍ଗଲଟା ଦେଖୁଛନ୍ତି, ସେ ହେଉଛି ମୁହାଣର ଆରପଟର, ଯେଉଁଟାକି ଇଷ୍ଟ ବାହାବଳପୁର, ଇଷ୍ଟ ବାହାବଳପୁର। ଆଉ ସେଠି ମଧ୍ୟ ଯେତେ ସାରା ଟ୍ରଲର ଯାଏ ସମୁଦ୍ର ଭିତରକୁ ମାଛ ଫିସିଂ କରିବା ପାଇଁ ଯେଉଁ ଯାଆନ୍ତି, ତାର ଅକ୍ସନ୍ ସେଇଠି ମଧ୍ୟ ହୁଏ।
ମାଛ ଫିସିଂ ହୁଏ।
ଏଇଠି ପାରିବା ପାଇଁ ପଡ଼େ। ଆଉ ଏଇସବୁ ନୌକାରେ କି ଯାଆନ୍ତି ଏଇ ନଈରେ। ଏଇ ନଈଟାକୁ କହନ୍ତି କ'ଣ? ଡୁବଡୁବି ନଈ। ଏଇ ଯେଉଁ ନଈଟା ଯାଇଛି, ଏଇଟା ଡୁବଡୁବି ନଈ। ଏ କସାଫଳ ବିଚ୍ର
ଏଇ ଚାଲ,
ଏଇଟା ଡୁବଡୁବି ନଈ ତ ଭାଇ? ଏଇଟା ଡୁବଡୁବି ତ? ଆଚ୍ଛା, ଟିକେ ବୁଲେଇ ଆଣୁଛି ଆପଣଙ୍କୁ ଏ ଜାଗାକୁ।
ଜଲ୍ଦି ଚାଲ।
ଏ ଜାଗାଟି ଯେଉଁଟା ଦେଖୁଛନ୍ତି, ଏଇ ବର୍ତ୍ତମାନ ଯେଉଁଠି କ୍ୟାମେରା ମୁଁ ଫୋକସ୍ କରିଛି, ଏ ଜାଗା କେବେ ବି 2007 ପୂର୍ବରୁ ନଈ ନଥିଲା। ଏଇଟା ଗୋଟେ ଗାଁ ଥିଲା। ଆଉ ଏଠି ଗୋଟେ ସିନେମା ହଲ୍ ମଧ୍ୟ ଥିଲା, ସିନେମା ହଲ୍, ଯେଉଁଠିକି ଏ ଅଞ୍ଚଳର ଲୋକମାନେ ସିନେମା ଦେଖୁଥିଲେ। ଆଉ 2007ରେ ଯେଉଁ ବଡ଼ ବନ୍ୟାଟି ହେଲା, ଏ ବନ୍ୟାରେ ଏଇ ନଈଟା କ'ଣ ହେଲା ନା ତା'ର ଦିଗ ପରିବର୍ତ୍ତନ କରି ଏ ଏରିଆଟାକୁ ପୁରା ଖାଇଦେଲା। ଆଉ ଯେଉଁଠି ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ନୌକା ଗୁଡ଼ିକ ଅଛି, ସବୁ ଟ୍ରଲର ଗୁଡ଼ିକ ଅଛି, ବୋଟ୍ ଗୁଡ଼ିକ ସବୁ ଏଇଠି ଅଛି। ଏଇ ବୋଟ୍ ଗୁଡ଼ିକ ଏଇ ଜାଗାରେ ମଧ୍ୟ ଗୋଟେ ବଟ ଗଛ ଥିଲା। ସେ ବଟ ଗଛକୁ ବର୍ତ୍ତମାନ ଖାଇକି ତାର ଗର୍ଭରେ ନେଇଯାଇଛି ନଈ। ଯେଉଁ ଏରିଆଟା, ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ସେ ବିଲ୍ଡିଂଟା ମଧ୍ୟ ଏଠିକାର ଯେଉଁ ଫିସିଂ କରୁଥିବା ଲୋକମାନଙ୍କ ପାଇଁ କରାହେଇଥିଲା, ସେଇଟା ମଧ୍ୟ ଏ ନଈ ଖାଇ ଖାଇ ଯାଉଛି। ଏଠି କିଛି ପଥର ପେଚିଂ ହେଇଛି ବର୍ତ୍ତମାନ। ଏଇ ନଈରେ ଏଇ ଟ୍ରଲର ସାହାଯ୍ୟରେ କି ଏଇ ବୋଟ୍ ସାହାଯ୍ୟରେ କି ଆରପଟକୁ ଲୋକମାନେ ଯାଆନ୍ତି ଆଉ ଅକ୍ସନ୍ କରନ୍ତି, ବହୁତ ସାରା ମାଛ ନେଇକି ଆସନ୍ତି ଏପଟେ, ସେମାନେ ତାଙ୍କର ବେପାର ବାଣିଜ୍ୟ ଷ୍ଟାର୍ଟ କରନ୍ତି।
ଏରିଆଟାକୁ ଭଲକି ଦେଖୁଥିବେ। ଲାଇଟ୍ ସର୍ଟ ହେଲେ ବି ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉଥିବ ମୋତେ ଲାଗୁଛି। ଇଏ ହେଉଛି କଷାଫଳ ମୁହାଣର ଦୃଶ୍ୟ। ଇଏ ହେଉଛି କଷାଫଳ ମୁହାଣ। ଭିଡ଼ିଓଟା ଟିକେ ଲଙ୍ଗ୍ ହେଇଯିବ, ଲଙ୍ଗ୍ ହେଲେ ବି ଜାଗାଟା ବହୁତ ସୁନ୍ଦର ଜାଗା, ଭଲ କି ଦେଖନ୍ତୁ। ଇଏ ଏରିଆର ଲୋକମାନଙ୍କର ପ୍ରଧାନ କାମ ହେଲା ଫିସିଂ କରିବା। ଇଏ ଏରିଆ, ଏଇଠି ଗୋଟେ ବରଫ ଫ୍ୟାକ୍ଟ୍ରି ଥିଲା, ଏହାର ଭଗ୍ନାବଶେଷ ବର୍ତ୍ତମାନ ସୁଦ୍ଧା ଛିଡ଼ା ହେଇଛି। ଜୁମ୍ କରିକି ଦେଖେଇ ଦେଉଛି, ଏହାର ଭଗ୍ନାବଶେଷ ବର୍ତ୍ତମାନ ସୁଦ୍ଧା ବି ଛିଡ଼ା ହେଇଛି, ଦୁର୍ଗ ହେଇକି ଛିଡ଼ା ହେଇଛି ବରଫ ଫ୍ୟାକ୍ଟ୍ରି। ଆଉ ସେ ବରଫ ଫ୍ୟାକ୍ଟ୍ରିଟା ଅଲରେଡ଼ି ସେଠିକି ଉଠି ଯାଇଛି, ସେଠି ଅଛି ବରଫ ଫ୍ୟାକ୍ଟ୍ରିଟେ। ଯିବା ବର୍ତ୍ତମାନ ଦେଖିବା କଷାଫଳ ମୁହାଣ ଏରିଆଟାକୁ ଦେଖୁଥିବେ ଭଲକି। ଇଏ ହେଉଛି କଷା। କି ମାଛ ଧରୁଛନ୍ତି? କି ମାଛ ପଡ଼ୁଛି? ଭେକ୍ଟା ପଡ଼ିଲାନି ନା ପଡ଼ିନି? ବର୍ତ୍ତମାନ ଏଇଟା କ'ଣ କହନ୍ତି, ସୁତି ନା ଖଡ଼ା କହନ୍ତି? ଖଡ଼ା ପକେଇ ଦେଇକି ବର୍ତ୍ତମାନ ବଇଛନ୍ତି ଭାଇମାନେ। ଭେକ୍ଟା ପଡ଼ିବ, ଛାଟିବେ, ସାଙ୍ଗେ ସାଙ୍ଗେ ବିକ୍ରି ହେଇଯିବ ନାଇଁ ନା ଘରକୁ ନେଇଯିବେ? ବିକ୍ରି ହେଇଯିବ ନା ଏମିତି ଯେଉଁଦିନ ମାନେ ସବୁଦିନ ପଡ଼େ ନା ପଡ଼େନି? ସବୁଦିନ ପଡ଼େନି ତ। ଭଲକି ଆଉ ଥରେ ଦେଖେଇ ଦେଉଛି, ଦେଖନ୍ତୁ। ଇଏ ମୁହାଣ, ଇଏ ଯେଉଁ ଭୁଟୁଭୁଟି ଦେଖୁଛନ୍ତି, ଏସବୁ ଏଇଠି ଲାଗନ୍ତି। ଏସବୁ ଗ୍ରାମବାସୀମାନଙ୍କର ଏପଟର। ଆରପଟକୁ ଗଲେ ତ ୟାକୁ ବହୁତ ସାରା, ୟାଠୁ ବହୁତ ଗୁଣରେ ଦେଖିବା ପାଇଁ ପାଇବେ ସବୁ। କଷାଫଳ ମୁହାଣର ଏଇ ଜାଗାରେ ପୁରା ସ୍ପେସିଫିକ୍ ଏଇ ଜାଗାରେ ବଟଗଛଟି ଥିଲା। କ'ଣ ହସୁଛୁ? ହଁ, ଚିହ୍ନିଦେଲୁ ବୋଧେ? ଏଁ, ଚିହ୍ନିଦେଲୁ? ଭଲ ଅଛୁ? ଏଁ, ଆଚ୍ଛା।
କୁଆଡ଼େ ଆସିଲେ ଏକା ଏକା ସନ୍ଧ୍ୟାବେଳେ?
ତୁମ ଏରିଆକୁ ଆଇଛେ ଟିକେ ଲୋକମାନଙ୍କୁ ଦେଖେଇବା ଏଇ ଚ୍ୟାନେଲ୍ ମାଧ୍ୟମରେ କି।
ସେଇ ନମ୍ବର ସିମ୍ କାଢିଲୁ।
ହାଇ କରିକି ଟିକେ ହାତ ହଲେଇ ଦିଅନ୍ତୁ।
ଲଙ୍ଗଳସର।
ହାଇ କହିଦେଇଛୁ। ଭଲ ଅଛୁ ତ? ଠିକ୍ ଅଛି। ଏ ଜାଲ କାମ ହେଉଛି, ଜାଲ କାମ ଆସନ୍ତୁ ଟିକେ ଦେଖିଦେବା। ଛୋଟ ଦୋକାନ ବି ଅଛି।
ମେସିନ୍ଟା କାମ କରିବ, ମିସ୍ତ୍ରୀ ଆଉଛି ନା, ସେଇଥିପାଇଁ ମେସିନ୍ କାମ କରିବି।
ଆସନ୍ତୁ, ଯେଉଁ ଫିସିଂ ଯାଆନ୍ତି ଭାଇମାନେ, ସେମାନଙ୍କର ତାଙ୍କର ପ୍ରିପାରେସନ୍ କରୁ। ସବୁ ଜାଲ ସେଟିଂ ଚାଲିଛି, ପୁରା ବ୍ୟସ୍ତ ଲାଗିଛନ୍ତି ସମସ୍ତେ। ସବୁ ସେଟିଂ କରିକି ନିଆହବ ନୌକାକୁ ନା? ସେ ବି ୟୁଟ୍ୟୁବର ହେଇଛି ତ। ସେ କିଏ କହିଲ ମୋର? ପଚାର ତାକୁ, ସେ କହିବ। ହେଲା। ସମସ୍ତେ ବର୍ତ୍ତମାନ ଯିଏ ଯାହା କାମରେ ଲାଗିଛନ୍ତି। ଏବେ ବାହାରିବେ କେତେବେଳେ? ରାତିରେ ବାହାରିକି ଯିବେ? ହେଁ।
କିଏ ଦିନ ଆସିଲେ ସାର୍?
ଏଇ ତ ଏବେ ସେଟିଂ ସରିଗଲା, ରାତିରେ ଯିବ। ହେଁ।
ସେଟିଂ ସଇଲା।
ଇଏ ସବୁ ଜାଲ ସେଟିଂ ହେଇକି ଅଛି। ଏ ନୌକାକୁ ନିଆହବ, ସମୁଦ୍ର ପାଣି ଭିତରକୁ ଛଡ଼ା ହବ, ମାଛ ମାରିବ। ହାଇ କରିଦିଅ, ହାଇ କରିଦେଇଛ। ଖୁସିରେ ଯାଆନ୍ତି ସମୁଦ୍ର ଭିତରକୁ।
ସୁନ୍ଦର ଜାଗା ଦେଖନ୍ତୁ। ତଲର ଗୁଡ଼ା ୟାଠୁ ବଡ଼ ନା?
ହୁଁ, ଏଠୁ ଗୁଡ଼ା ସେଠି ମିଳିଯିବ।
ହଁ, ସେଠି।
ହଁ, ମହାଲ ମିଳିଯିବ।
ମୁହାଣ। ଏଇ ଯେଉଁ ଏଇଟା ପୁରା ନଈଟା ଦେଖୁଛନ୍ତି, ଇଏ ମୁହାଣରେ ଯାଇକି ମିଶିଛି। ମୁହାଣ ସେଣ୍ଟର ପଏଣ୍ଟ ଏଇଟା, ଏଇଟା ହିଁ ମୁହାଣ। ଆରପଟରେ ଯେଉଁ ଟାୱାର ଦେଖୁଛନ୍ତି, ଏରିଆ ଦେଖୁଛନ୍ତି, ଇଏ ବାହାବଳପୁରର କଷାଫଳ ମୁହାଣ। ନଈ କେମିତି ଖାଇଯାଉଛି। ଏତେ ପର୍ଯ୍ୟନ୍ତ ଖାଇନଥିଲା ନା, ଏ କେତେ ପାଟରୁ ଥିଲା, ଏ ଖାଇ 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 ଖାଇକି ଆସିକି ଏ ବିଲ୍ଡିଂଟା ବି ଖାଇଗଲାନି ବୋଧେ। ଏପଟେ ଥିଲା ଇଏ ଝାଉଁ, ଏଇ ଯେଉଁ ଗୁଜଟା ଅଛି ଏଇଟା ଖାଇଯିବ, ଏଇଟା ଖାଇକି ପୁରା ସମୁଦ୍ରରେ ମିଶେଇବ, ଖାଇଯିବ। ଆଉ ଯଦି କେବେ ସମୁଦ୍ର ଆଇଲା ମାଡ଼ିକି, ହଁ, ଏଇଟା ତ ଦେଖତେ ପାଉଛି, ସେଇଟା ତ ମାନେ ଚଡ଼ ହେଇଯାଉଛି ସେଇଟା ପୁରା ଦେଖାଉଛି ଏରିଆଟାକୁ। ହଉ, ଏ ତୁ ୟାର ଭାଇ କି? ହଉ, ଟିକେ ହାଇ କରିଦେ, ହାଇ କରିଦିଅ ସମସ୍ତେ, ସମସ୍ତଙ୍କୁ ଟିକେ। ମୋ କୁନି କୁନି ଛୁଆ, ସେମାନେ ତାଙ୍କର ଖେଳ ଆରମ୍ଭ କରୁଛନ୍ତି। ମୋ ଭିଡ଼ିଓ କରିବା ଦେଖିକି ସେ ହସୁଛି। ଟିକେ ହସେଇଲୁ ଆଉଥରେ ମାମା, ହସିଲୁ। ହେଁ, ତୁମ ନାଁ କ'ଣ? ଏ ମାମା, ଆ ପଡ଼ିବ ପଡ଼ିବ, ଧୀରେ ଧୀରେ। ତୁମ ନାଁ କ'ଣ? ତୁମ ନାଁ କ'ଣ? ପୁତୁଲା। ଦେଖ, ବର୍ତ୍ତମାନ ଥଣ୍ଡା ଦିନ, ଏ ଥଣ୍ଡା ଦିନରେ ଏ ପିଲାଟି ପୁରା ଫାଙ୍କା। କ'ଣ ହେଇଛି? ଡ୍ରେସ୍ କାହିଁ? ହେଁ, ଶୀତ ଲାଗୁଛି? ଶୀତ ଲାଗୁଛି? ହେଁ, କିସ ଦିଅ? ବହୁତ କେତେ ଖୁସିରେ। ଏ ପଡ଼ିବ ପଡ଼ିବ, ନଈରେ ପଡ଼ିବ, ନଈରେ ପଡ଼ିବନି ନା? କେତେ ଛୋଟ ଛୋଟ ଛୁଆ, କିନ୍ତୁ ଟିକେ ବି ଡର ନାହିଁ, ଟିକେ ଶୀତ ବି ନାହିଁ। ହେଲା, ମୁଁ ଜ୍ୟାକେଟ୍ ପିନ୍ଧିକି ବୁଲୁଛି, ମୋତେ ଶୀତ ଲାଗୁଛି, ଏମାନଙ୍କୁ କିନ୍ତୁ ଶୀତ ନାହିଁ। ଏମାନେ ଖେଳରେ ମାତିଛନ୍ତି। ସେପଟକୁ ଯାଅ, ସେପଟକୁ ଗଲେ ବାହାରିବ। ଟିକେ ଡ୍ୟାନ୍ସ କଲ, ଡ୍ୟାନ୍ସ। କେତେ ଖୁସିରେ ସେମାନେ ଡ୍ୟାନ୍ସ କରୁଛନ୍ତି। ଜୀବନର ମାନେ କ'ଣ ବୁଝିବା ଆଗରୁ କେତେ ସୁନ୍ଦର ଭାବରେ ସେମାନେ ତାଙ୍କ ଜୀବନକୁ ଅତିବାହିତ କରୁଛନ୍ତି। ଇଏ ସମୁଦ୍ର କୂଳିଆ ଛୁଆ, ଦେହ ପୁଙ୍ଗୁଳା ଦେହ ହେଲା। ମା ବାପା ତାଙ୍କର ବୋଧେ ଯାଆନ୍ତି ଫିସିଂ କରିବା ପାଇଁ। ତ ଇଏ କଷାଫଳ ବିଚ୍ର ଦୃଶ୍ୟ।
ଫରେଷ୍ଟ ବାଲା ଦଉନାହାନ୍ତି ନା।
କିଛି ଭାଇମାନେ ଏଠି ଫୁଟବଲ ଖେଳୁଛନ୍ତି। ଦେଖନ୍ତୁ, ଫୁଟବଲ ବିଶେଷ କରିକି ଆମର ମୟୂରଭଞ୍ଜରେ ହେଲା, ଯେଉଁଟାକି ଟାଣ ମାଟି ଥିବା ଏରିଆରେ ବି ହୁଏ। ଇଏ ପୁରା ସମ୍ପୂର୍ଣ୍ଣ ବାଲି, ଆଉ ବାଲିରେ କି ଭାଇମାନେ କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଦେଖନ୍ତୁ।
ପିଲାମାନଙ୍କୁ ଡାକିବା କି ସାର୍?
ନାଇଁ, ସେମାନେ
ଖେଳ ଖେଳ ପିଆ କେନାଲ ତେପେ ହିଜୁଗ ଖାନ ଦୋ।
ୱାଓ, ବଢ଼ିଆ ବଢ଼ିଆ।
ବାহ!
ଏଟା ଆମ ଗଙ୍ଗା ପୂଜା ଇଏ।
ଗଙ୍ଗା ପୂଜା କମିଟି ଏଟା। ଗଙ୍ଗା ପୂଜା କମିଟି। ଏଠି ଗଙ୍ଗା ପୂଜା ହୁଏ ଆଉ ପ୍ରତିବର୍ଷ ନାଇଁ? ସେଠି ଗୋଟେ ଗୋଲ ପଏଣ୍ଟ ଅଛି ଆଉ ଏଠି ଗୋଟେ ଗୋଲ ପଏଣ୍ଟ ଅଛି, ଦୁଇ ପଟେ ଗୋଲ ପଏଣ୍ଟ।
ଏଟା ଆମର ଗଣେଶ ପୂଜାରେ ଏଟା ଫୁଟବଲ ପ୍ରତିଯୋଗିତା ହୁଏ।
ଏଇଠି ହୁଏ ଫୁଟବଲ ପ୍ରତିଯୋଗିତା?
ପ୍ରତିଯୋଗିତା ଏଠି ବେଶୀ ନୁହେଁ, 15,000 20,000 ଏଇଭଳିଆ ଦିଆଯାଏ ମାନେ।
ମାନେ ପ୍ରାଇଜ୍ ଦିଆଯାଏ ଆଉ।
ବେଶୀ ନୁହେଁ, କୁଆଡ଼ୁ ଆସିବ ପଇସା ଏଠି?
ଆଚ୍ଛା।
ଏ ରାମ, ରାମୟା।
ସନ୍ଧ୍ୟା ହେଲାଣି, ଛୁଆମାନେ ଖେଳୁ।
ᱪᱟᱞᱟᱜ ᱠᱷᱟᱱ ᱦᱤᱡᱩᱜ ᱢᱮ᱾ ᱟᱯᱮ ᱫᱚ ᱪᱮᱱᱟᱪᱩᱨ ᱠᱚ ᱯᱮ᱾
ᱥᱟᱵ ᱢᱮ, ᱚᱱᱠᱟ ᱜᱮ ᱵᱚᱞ ᱮᱢᱚᱜ ᱠᱟᱱᱟ, ᱥᱟᱵ ᱢᱮ᱾ ᱧᱮᱞ ᱠᱟᱫᱮᱢ ᱯᱩᱨᱟᱹ ᱥᱩᱨ ᱠᱟᱫᱮ ᱟᱨ ᱵᱚᱞ ᱪᱟᱨᱡᱽ ᱨᱮ ᱮᱢᱚᱜ᱾ ᱪᱟᱨᱡᱽ ᱨᱮ ᱵᱟᱝ ᱚᱠᱟ ᱞᱮᱠᱟ ᱵᱚᱞ ᱮᱢ ᱠᱮᱭᱟ ᱢᱟᱥᱮ?
ଏ କେତେ ସମୟ ଖେଳ ଚାଲିବ? ସନ୍ଧ୍ୟା ହେଲାନି? ସନ୍ଧ୍ୟା ଯା ଆହୁରି ଅଧଘଣ୍ଟେ ଆହୁରି ଖେଳ ଚାଲିବ। ସନ୍ଧ୍ୟା ହେଲାନି, ତଥାପି ସେମାନେ ଖେଳିବେ। ଆଉ ଫୁଟବଲ ଖେଳ ଏମିତି ଗୋଟେ ଶାରୀରିକ କସରତର ଖେଳ। ଫାଉଲ୍। ହ୍ୟାଲୋ ଦୋସ୍ତ, ବର୍ତ୍ତମାନ ମୁଁ ଦେଖେଇଲି ଆପଣମାନଙ୍କୁ ଏ କଷାଫଳ ସି ବିଚ୍, ସାରଙ୍ଗଦେବ ମନ୍ଦିର ଆଉ କଷାଫଳ ସି ବିଚ୍ର ଥିବା କଷାଫଳ ମୁହାଣର କିଛି ଦୃଶ୍ୟ। ତ ଏଠି ଯେଉଁ ବର୍ତ୍ତମାନ ଦେଖିଲେ, ଏଠି କି ବହୁତ ସାରେ ଲୋକ କାମ କରୁଛନ୍ତି ନିଜର ପେଟ ପାଟଣା ପାଇଁ, ନିଜର ଜୀବିକା ପାଇଁ। ଆଉ ଯେଉଁ ଟ୍ରଲର ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ଟ୍ରଲରରେ ବର୍ତ୍ତମାନ ଟ୍ରଲର ଆସିଗଲାଣି। ଇଏ ସକାଳ ହାନି ଇଏ ପଳେଇବ। ପ୍ରତ୍ୟେକ ଦିନ ଶହ ଶହ ଲୋକ ଏଇ ଟ୍ରଲର ସାହାଯ୍ୟରେ କି ସମୁଦ୍ର ଭିତରକୁ ଯାଉଛନ୍ତି ଆଉ ମାଛ ମାରୁଛନ୍ତି, ଆଉ ମାଛ ମାରିକି ନିଜର ପରିବାର ପ୍ରତିପୋଷଣ କରିବା ସଙ୍ଗେ ସଙ୍ଗେ ଜୀବିକା ନିର୍ବାହ କରୁଛନ୍ତି। ତ ଇଏ ହେଉଛି ଜୀବନ। କର୍ମ କଲେ ହିଁ କୃଷ୍ଣ ମିଳିବ, ଆଉ କୃଷ୍ଣ ଥିଲେ ସତ୍ୟ ରହିବ, ସତ୍ୟ ରହିଲେ ଧର୍ମ ରହିବ, ଧର୍ମ ରହିଲେ ଆମେ ଜିଇବା, ଦୁନିଆ ରହିବ। ଇଏ ହେଉଛି, ଆଉ ଥରେ ବୁଲେଇ ଆଣୁଛି ଆପଣମାନଙ୍କର ସେଇ ଦୃଶ୍ୟ କଷାଫଳ ମୁହାଣର। ତ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ନିଶ୍ଚୟ କମେଣ୍ଟ ଦେବା ପାଇଁ ଭୁଲିବେନି। ଆପଣମାନଙ୍କର କମେଣ୍ଟ ହିଁ ଆପଣ ଆମମାନଙ୍କ ପାଇଁ ଆଶୀର୍ବାଦ, ଆଉ ଆପଣଙ୍କର ଆଶୀର୍ବାଦ ଆମ ପାଇଁ ହିଁ ସବୁବେଳେ କାମ୍ୟ ରହୁଛି। ଜୟ ଜଗନ୍ନାଥ।